ରୂପା ଥାଳିରେ ଖାଇବେ ଅତିଥି। ବିଦେଶୀଙ୍କ ପାଇଁ ହୋଇଛି ଦେଶୀ ଖାଦ୍ୟ। ଜି-20 ଫୁଡ୍ ମେନୁରେ ମାଣ୍ଡିଆ ଓ ବାଜରା। ବିହାରର ଲିଟି ଚୋଖାକୁ ରାଜସ୍ଥାନର ଡାଲବାଟି ଚୁର୍ମା। ଖାଇବେ ବିଭିନ୍ନ ରାଜ୍ୟର ଆଞ୍ଚଳିକ ନିରାମିଷ ଖାଦ୍ୟ। ଜି-20 ବୈଠକ ପାଇଁ ଦିଲ୍ଲୀରେ ବ୍ୟବସ୍ଥା, ବନ୍ଦୋବସ୍ତ, ସୁରକ୍ଷା ଓ ସାଜସଜ୍ଜାକୁ ନେଇ ସାରା ଦେଶରେ ଯେତିକି ଆଗ୍ରହ ବଢ଼ିଛି, ସେତିକି ଉତ୍ସୁକତା ଦେଖିବାକୁ ମିଳିଛି ବିଦେଶୀ ରାଷ୍ଟ୍ରମୁଖ୍ୟ ଓ ପ୍ରତିନିଧି ମଣ୍ଡଳୀଙ୍କ ଖାଦ୍ୟ ବା ଖାଇବାକୁ ନେଇ। ଭାରତ ମଣ୍ଡପମରେ ଏଥିପାଇଁ ୭୦୦ ସେଫ୍, ୪ଶହ ଡିସ୍ ଓ ଲାଇଭ୍ କିଚେନ୍ ଆଦିର ବ୍ୟବସ୍ଥା କରାଯାଇଛି। କାରଣ ଅତିଥିଙ୍କ ସାମ୍ନାରେ ରୋଷେଇ କରିବେ ଫାଇଭ୍ ଷ୍ଟାର୍ ହୋଟେଲର ସେଫ୍ମାନେ। ଖାଲି ସେତିକି ନୁହେଁ, ନୂଆଦିଲ୍ଲୀର ତାଜ୍ ପ୍ୟାଲେସ ପକ୍ଷରୁ ୧୨୦ ଜଣିଆ ସେଫ୍ ଟିମ୍ ୫୦୦ଟି ଡିସ୍ ତିଆରି କରୁଛନ୍ତି। ଏଠି କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ସବୁ ପ୍ରାନ୍ତର ଆଞ୍ଚଳିକ ଖାଦ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ଏପଟେ ବି ଟିକେ ନଜର ପକାନ୍ତୁ। ବିଦେଶୀ ଅତିଥିଙ୍କ ଭୋଜନ ପାଇଁ ରୂପାରେ ତିଆରି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ବାସନକୁସନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଜୟପୁରର ଏକ ସଂସ୍ଥା ଏସବୁ ବାସନକୁସନ ତିଆରି କରିଥିବା ବେଳେ ଦିଲ୍ଲୀର ୧୦ରୁ ଅଧିକ ନାମୀଦାମୀ ହୋଟେଲ ଏସବୁ ବାସନକୁ ଅର୍ଡର ଦେଇଛନ୍ତି। ଏସବୁ ବାସନକୁସନରେ ଆମ ଦେଶର ଐତିହ୍ୟ, ପରମ୍ପରାର ଝଲକ ବି ଦେଖିବାକୁ ମିଳିଛି। ଅତିଥିମାନଙ୍କୁ ଖାଦ୍ୟ ପରସାଯିବା ଲାଗି ଜାତୀୟ ପକ୍ଷୀ ମୟୂର ଆକୃତିର ପାଣିପାତ୍ରଠାରୁ ଆରମ୍ଭ କରି ବିଭିନ୍ନ କାରୁକାର୍ଯ୍ୟରେ ମଣ୍ଡିତ ବାସନକୁ ସଜାଇ ରଖାଯାଇଛି। ପ୍ରାୟ ୨୦୦ କାରିଗର ୫୦,୦୦୦ ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରି ୧୫,୦୦୦ଟି ରୌପ୍ୟ ବାସନକୁସନ ତିଆରି କରିଛନ୍ତି।
हमारे यहाँ पर G20 summit हो रहा है और विदेशी मेहमान आकर के रुकेंगे, तो हमने एक बहुत ही खास तैयारियाँ उनके लिए करी हैं। तो हमने उनका भी ध्यान में रखते हुए, उनके टेस्ट पैलेट्स को भी ध्यान में रखते हुए कुछ हमने एशियन, कुछ हमने वेस्टर्न फूड, कुछ इंटरनेशनल फूड पे भी काफ़ी ध्यान दिया है। उसके अलावा हम चाहेंगे कि वो इंडिया आकर के हमारे इंडियन का खाने का स्वाद चखें, जिसमें कि हमने इस मेन्यू को इस हिसाब से क्राफ्ट किया है कि स्पाइस लेवल उनके हिसाब पैलेट के हिसाब से थोड़ा सा हमने कम कर दिया। और दूसरा हमने एक मिलेट काउंटर तैयार करा है। जैसे कि आप सभी लोग जानते हैं, हमारे प्राइम मिनिस्टर श्री नरेंद्र मोदी जी काफ़ी फोकस कर रहे हैं यहाँ और इन्होंने एक इनिशिएटिव लिया है, उसको हम आगे लेकर के जा रहे हैं। तो यहाँ पर एक मिलेट काउंटर भी है, जिसे मिलेट्स की बनी हुई मिठाइयाँ, स्नैक्स और तमाम तरह के कुकीज़, बिस्किट्स, ये सब आपको नज़र आ जाएंगे। उसके अलावा हमने यहाँ पर कुछ प्लेटिंग डिशेस तैयार करी है, जैसे कि जो हमारे फॉरेन डेलीगेट्स हैं उनको पसंद आता है प्रेजेंटेशन, खाने का प्रेजेंटेशन और खाने का स्वाद, तो उसके हिसाब से वो तैयारियाँ भी वहाँ पर हैं।
କେବଳ ରୂପା ଥାଳି ନୁହେଁ, ବିଦେଶୀ ଅତିଥିଙ୍କ ପାଇଁ ମାଣ୍ଡିଆ ଓ ବାଜରାରୁ ପ୍ରସ୍ତୁତ ଖାଦ୍ୟକୁ ନେଇ ବି ବେଶ୍ ଚର୍ଚ୍ଚା ହେଉଛି। ଚଳିତ ବର୍ଷ ଜାତିସଂଘ ପକ୍ଷରୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ବା ଆନ୍ତର୍ଜାତୀୟ ଲଘୁଶସ୍ୟ ବର୍ଷ ପାଳନ ହେଉଥିବାରୁ ଜି-20 ଫୁଡ୍ ମେନୁରେ ମାଣ୍ଡିଆ ଓ ବାଜରା ଆଦିରୁ ପ୍ରସ୍ତୁତ ପରଟା, ସମୋସା, କ୍ଷୀରି ଓ ହାଲୁଆ ଆଦିକୁ ଗୁରୁତ୍ୱ ଦିଆଯାଇଛି। ବାଜରା କ୍ଷୀରି, ମାଣ୍ଡିଆ ବାଦାମ ଲଡୁ, ଅମରନାଥ ଲଡୁ ଆଦିର ମଧ୍ୟ ସ୍ୱାଦ ଚାଖିବେ ବିଭିନ୍ନ ରାଷ୍ଟ୍ରମୁଖ୍ୟମାନେ। ସେପଟେ ଦିଲ୍ଲୀସ୍ଥିତ ଜୟପୁର ହାଉସ୍ରେ ବିଭିନ୍ନ ଦେଶର ପ୍ରଥମ ମହିଳା ବା ରାଷ୍ଟ୍ରମୁଖ୍ୟଙ୍କ ପତ୍ନୀମାନଙ୍କୁ ଏକ ସ୍ୱତନ୍ତ୍ର ଭବ୍ୟ ଭୋଜି ଲାଗି ନିମନ୍ତ୍ରଣ କରାଯାଇଛି। Bureau report, Odisha reporter.